ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଜାରା ଟୋଲି ବସ୍ତିରେ ଜଣେ ଯୁଵତୀକୁ ପୁରୁଷ ବନ୍ଧୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସା ବେଳେ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ ଜୁନ୍ 26 ତାରିଖରେ ପେଟ୍ରୋଲ ଢାଳି ଯୁଵତୀକୁ ହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ବିଶ୍ରା ଥାନାରେ ଅଭିଯୋଗ କରିଥିଲେ। ଯୁବକ ଡବାରେ ପେଟ୍ରୋଲ ଆଣି ଝରକା ବାଟେ ପାଇପ୍ ଯୋଗେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବାରୁ ଯୁବତୀ ଜଣକ ଗୁରୁତର ଆହତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଶ୍ରା ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଯୁବତୀ ଜଣଙ୍କ ପୁରୁଷ ବନ୍ଧୁଙ୍କ ସହିତ କଥା ନ ହେବାରୁ ପୁରୁଷ ବନ୍ଧୁ ରାଗରେ ପୂର୍ବରୁ ଛୁରୀ ଧରି ମାରିବା ପାଇଁ ଆସିଥିବା ବେଳେ ଗତ ଜୁନ୍ ମାସ 26 ତାରିଖ ରାତିରେ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପେଟ୍ରୋଲ ନିଆଁରେ ପୋଡ଼ିଯାଇଥିବା ଯୁବତୀଙ୍କୁ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, ଯାହା କୁହାଯାଉଛି ସାଂଘାତିକ ଖବର ଯେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, କାରଣ ଯୁବତୀ ଜଣଙ୍କ ପୁରୁଷ ବନ୍ଧୁଙ୍କ ସହିତ କଥା ହେଉନଥିଲେ। ପ୍ରକୃତରେ ଘଟଣା କ'ଣ ଘଟିଛି ଏବଂ ଯୁବତୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି? ହୁଏତ ଫୋନ୍ ଲାଇନ୍ଟି କନେକ୍ଟ ହୋଇପାରିନାହିଁ, କିନ୍ତୁ ଯାହା ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି, ଗୁରୁତର ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ଘଟିଛି। ଗତ ଜୁନ୍ 26 ତାରିଖରେ ପେଟ୍ରୋଲ ଢାଳି ଯୁବତୀଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା। ପୁଣି ଥରେ ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅବନୀ, ପ୍ରକୃତ ଘଟଣାକ୍ରମ କ'ଣ ଏବଂ ଯାହା ସ୍ପଷ୍ଟ ସୂଚନା ଯୁବତୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି?
ଅଲୌକିକ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଜାରାଟୋଲି ବସ୍ତିରେ ଜଣେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ, କିନ୍ତୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ହେବା ପରେ ପରିବାର ଲୋକ ନେଇ ଦାହ କରିଛନ୍ତି ଯାହା ସୂଚନା ମିଳୁଛି। କିନ୍ତୁ ଗୋଟେ ବଡ କଥା ହେଲା, ଯିଏ ଅଭିଯୁକ୍ତ ଯିଏ ଥିଲେ ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏବଂ ଯାହା ଅଭିଯୋଗ ହେଇଥିଲା ବିଶ୍ରା ଥାନାରେ, ଗତ ଜୁନ ମାସ 26 ତାରିଖ ରାତିରେ ଯୁବତୀ ଯେତେବେଳେ ଘରେ ଶୋଇଥିଲେ, ସେ ସମୟରେ ଆପଣଙ୍କର ତାଙ୍କର ଯୋଉ ପୁରୁଷ ବନ୍ଧୁ ସିଏ ତାଙ୍କୁ ପେଟ୍ରୋଲ ଢାଳିକି ହତ୍ୟା ଉଦ୍ୟମ କରିଥିଲେ ଏବଂ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ହେବା ପରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ପୁରୁଷ ବନ୍ଧୁ ସହିତ ତାଙ୍କର କିଛି ବିବାଦ ହେଇଥିଲା ଯୁବତୀଙ୍କର ଏବଂ ସେଇ ବିବାଦକୁ କେନ୍ଦ୍ର କରି ଯୋଉ ପୁରୁଷ ବନ୍ଧୁ ଥିଲେ ସେ ତାଙ୍କର ଘର ଭିତରକୁ ପେଟ୍ରୋଲ ଢାଳିଥିଲେ, ଗୋଟେ ପେଟ୍ରୋଲ ନେଇଥିଲେ। ପେଟ୍ରୋଲ ନେଇକି ଯୁବତୀ ଶୋଇଥିବା ଅବସ୍ଥାରେ ତାଙ୍କ ଝରକା ବାଟେ ପେଟ୍ରୋଲ ପକାଇଥିଲେ ଏବଂ ପକେଇକି ନିଆଁ ଲଗେଇ ଦେଇଥିଲେ ଏବଂ ଏହା ଅଭିଯୋଗ ହେଇଥିଲା ବିଶ୍ରା ଥାନାରେ। ତେଣୁ ଅଭିଯୋଗ ହେଲା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଅଭିଯୁକ୍ତ ଯୁବକଙ୍କୁ କରି କୋର୍ଟ ଚାଲାଣ କରିଥିଲେ ଏବଂ ଯୋଉ ଯୁବତୀ ଜଣକ ଅଛନ୍ତି ସିଏ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ମାମଲା ଯେହେତୁ ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା, ବର୍ତ୍ତମାନ ସେଟା ହତ୍ୟା ମାମଲାକୁ ରୁଜୁ କରାଯିବ ଏବଂ ଯେହେତୁ ଅଭିଯୁକ୍ତ ଗିରଫ ହେଇସାରିଛି, ତେଣୁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ଯାହା ସୂଚନା ମିଳୁଛି। ଅଲୌକିକ।
ନିଶ୍ଚିତ ଭାବେ ଯାହା ସୂଚନା ରହୁଛି ଯେ ଅଭିଯୁକ୍ତକୁ ପୋଲିସ ତରଫରୁ ଗିରଫ କରାଯାଇଛି। ଗୁରୁତର ଅବସ୍ଥାରେ ଚିକିତ୍ସା ବେଳେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଗତ ଜୁନ୍ 26 ତାରିଖରେ ପେଟ୍ରୋଲ ଢାଳି ଯୁବତୀଙ୍କୁ ହତ୍ୟା ଉଦ୍ୟମ କରିଥିଲା ଅଭିଯୁକ୍ତ ଜଣଙ୍କ। ତେବେ ବଡ଼ କଥା ହେଉଛି, କଥା ନ ହେବାରୁ ଯୁବତୀଙ୍କୁ ହତ୍ୟା କରିଥିଲେ ଯୁବକ ଜଣଙ୍କ। ବହୁତ ଧନ୍ୟବାଦ ଅବନୀ, ଅଧିକ ସୂଚନା ଦେଇଥିବାରୁ।